Welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ତୃତୀୟ ଶ୍ରୀକ୍ଷେତ୍ର ମାନେ ନୀଳଗିରିକୁ। ଆଜି ହେଉଛି ବାହୁଡ଼ା। ବହୁତ ବଡ଼ କଥା ହେଉଛି ଆଜି ମୋର ଜନ୍ମଦିନ। ବର୍ତ୍ତମାନ ଆମେ ଯାଉଛେ ନୀଳଗିରି ବୁଲିବା ପାଇଁ। ଦେଖିପାରୁଥିବ କେତେ ଜୋର ବର୍ଷା ହେଉଛି। ତ ଆମେ ଗୋଟେ ଗଛ ତଳେ ଠିଆ ହେଇଛେ। ତ ଆଜି ଗୋଟେ ଜିନିଷ ନୋଟିସ୍ କରିପାରୁଥିବ, ବାଉଁଶ ବଣିଆ ପାଖରୁ ଭିଡ଼, ଖାଲି ଅଟୋ, ଖାଲି ଅଟୋ, ଲମ୍ବା ଲାଇନ୍। ଆଗରେ ଅଛି ଷ୍ଟାଣ୍ଡ, ଗାଡ଼ି ଅଟକେଇ ଦେବେ। ଆମର ଗୋଟେ ପରମ୍ପରା ଅଛି, ଆମେ ଷ୍ଟାଣ୍ଡର ଗାଡ଼ି ରଖିବାନି। ତ ଭାଇ, ବର୍ତ୍ତମାନ ରଥ ଟଣା ହବ। ମାର୍କେଟଟା ପୁରା ଜାମ୍ ଦେଖ। ଆମେ ଟିପିରୁ ଭାବୁଛେ ଆମକୁ ଦୌଡ଼ି ଟିକେ ଧରତେ ଚାନ୍ସ ମିଳିବ ନା। ପୁରା ଚାରିପଟର ମାର୍କେଟ ଜାମ୍। ଏଠି ଗୋଟେ ଷ୍ଟେଜ ଶୋ କରୁଛନ୍ତି। ଫାଇନାଲି ରଥ ପାଖରେ ଆମେ ପହଞ୍ଚିଗଲେ। ରଥ ଟଣା ହେଇନି। ସେପଟର ମେଳାର ଭିଡ଼, ଏପଟର ରଥର ଭିଡ଼, ଭିଡ଼ ଡବଲ ହଉଛି।
ଏମିତି ଠିଆ ହେଇଥିବ ଛୁଆ, ଗେଟ୍ ଧରିବା ଫାଙ୍କା ହେବନି, ଜବରଦସ୍ତ ଧରିବ।
ରଥ ଦୌଡ଼ି ଆଇଲା। ମାରିଦବ ବେ। ପ୍ରବଳ ବର୍ଷା ହଉଛି, ଭିଡ଼ ବି ପ୍ରବଳ। ଜୟ ଜଗନ୍ନାଥ। ନନା ବର୍ତ୍ତମାନ ମିଠେଇ ପିଇବେ। ବର୍ଷାରେ ଆମେ ପୁରା ଓଦା ହେଇଯାଇଛେ। ଆଉ କେତେ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ନନା ସିଧା ହେଇଛି।
ଧ ଟିପିଟ ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥର ବ୍ୟାକ୍ ସାଇଡରେ ହିଁ ଏତିକି ଭିଡ଼ ଦେଖ। ମିଠେଇ ବାଲା ବି ବହୁତ ଚାଲାକ, ପଛେ ପଛେ ଚାଲୁଛନ୍ତି, ଲୋକ କିଣୁଛନ୍ତି, ସେଇଠି ନେଇକି ପୂଜା କରୁଛନ୍ତି। ଲଡୁ ଆଶାର ଛୁଆଟାକୁ ପକେଇଦେଲେ ତଳେ।
ଭାଇ, ମୋ ଭାଇ ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତା ଲାଇକ୍ କରିବ ଆଉ ମୋ ଭାଇକୁ ସବୁବେଳେ ତା ସାଙ୍ଗରେ ରହିବ।
ଏଇଟା ଲାଷ୍ଟ ଟଣା ହବ। ବର୍ତ୍ତମାନ ଆମେ ଆସିଛେ କେକ୍ ନେବା ପାଇଁ ନୀଳଗିରି କେକ୍ ସପ୍କୁ। ଆଉ ଏଇଠି କେକ୍ ବନାନ୍ତି ବହୁତ ଭଲ ଭଲ। ଯାଇପାରିଲାନି, ଏକାଥରେ ଯାଇପାରିଲାନି। ଏଇଟା।